ସୃଷ୍ଟି କରାଯାଇ ଜବରଦସ୍ତି ଭଙ୍ଗାରୁଜା କରାଗଲା, ତାହେଲେ ସେଇଟା ସାମାଜିକ ନ୍ୟାୟ।
ଯେଉଁଭଳି ଭାବରେ ଅମାନବୀୟ ଘଟଣା ଘଟାଉଛନ୍ତି, ଆମେ ଅପେକ୍ଷା କରିଛୁ। ଦଳିତ ସମାଜ ମଧ୍ୟ ଏ କେସ୍ ଉପରେ ନଜର ରଖିଛି ଯେ ତହସିଲଦାର କ'ଣ କରୁଛନ୍ତି, ସେ ଲୋକଙ୍କୁ କେଉଁଭଳି ଭାବରେ ପୁଣି ଥଇଥାନ କରୁଛନ୍ତି ବା ନ୍ୟାୟ ଦେଉଛନ୍ତି।
ଜଣେ ଅଛି ଗୋଚର ଜମିରେ?
ନା, ଗୋଚର ଜମି ଅଛି, ଦୁଇ ତିନି ଜଣ ଅଛନ୍ତି। ଗୋଚର ଜମି ତିନି ଜଣ ଅଛନ୍ତି, ଦୁଇ ଜଣ ସିଏ ଅଛି, ଆଉ ଜଣେ ଅଛନ୍ତି। ଆଉ ସବୁ ତ ଇରିଗେସନ୍ ଆଉ ଇରିଗେସନ୍ ଅଛି।
ଏଠି ଗୋଚର ତିନି ଜଣ ଅଛନ୍ତି ଗୋଚର ଜମିରେ?
ଦୁଇ ଜଣ ଗୋଚର ଜମି ଅଛି, ଆଉ ସବୁ ଇରିଗେସନ୍।
ତ ସେ ସ୍ଥାନରେ ଯେତେବେଳେ ଅନ୍ୟ ଗୁଡ଼ିଏ ଅନେକ ଦୋକାନ ରହିଛି, ଅନେକ ଘର ବି ରହିଛି, ତ ଏ ଘଟଣା ସମ୍ପର୍କରେ କେବଳ ଜଣଙ୍କ ଉପରେ ଆକ୍ସନ୍ ନେବାଟା ବା ସିଧାସଳଖ ଯାଇକି ଘର ଭାଙ୍ଗିଦେବା, ଘରେ ସେମାନେ ଅନୁପସ୍ଥିତ ଥିଲେ, ବର୍ତ୍ତମାନ ତାଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ, ଏଥିପାଇଁ ଯେହେତୁ ସେ ସବୁ ଦୋକାନରୁ ଚଳୁଥିଲେ, ତ ଦୋକାନରେ ହିଁ ଥିଲା, ତ ବର୍ତ୍ତମାନ ସେ ବଞ୍ଚିବେ କେମିତି, ରହିବେ କେମିତି?
ଦେଖନ୍ତୁ, ପ୍ରଶାସନ ତା ଉପରେ ଯାହା ହସ୍ତକ୍ଷେପ କରିବ, ଆମର ସେ ବାବଦରେ କିଛି କହିବାର ନାହିଁ। ଯଦି
ପକ୍ଷପାତିତା ନୁହେଁ, ବରଂ ଅସହାୟ ପ୍ରତି ହୋଇଥିବା ଅନ୍ୟାୟର କଥା। ନାଲି ବତି ଗାଡ଼ି ଚଢ଼ିବାର ଅପବ୍ୟବହାର, ଅନ୍ୟପଟେ ଗୋଚର ଜମିରେ ଘର କରିଥିବା ଜଣେ ଅସହାୟ ସ୍ୱାମୀ ସ୍ତ୍ରୀ ଓ 4 ବର୍ଷର କୁନି ଶିଶୁକୁ ବେଘର କରିଦେବା, ଏହି ଦୁଇଟି କଥା ଯଦି ଆଲୋଚନା କରାଯାଏ, ନାଲିବତୀ ଗାଡ଼ି ଚଢ଼ିବା ଅତିରିକ୍ତ ତହସିଲଦାରଙ୍କର କେତେ ଦୂର ଠିକ୍? ଅନ୍ୟପଟେ ଗୋଚର ଜମିରେ ଅନ୍ୟ ଦୁଇ ଘର ଥାଇକି ବି ଜଣକ ଘରକୁ କ'ଣ ପାଇଁ ଭଙ୍ଗାଗଲା, ତାହା କେତେ ଦୂର ଠିକ୍?
ଜଣେ ଅଛି ଗୋଚର ଜମିରେ?
ନା, ଗୋଚର ଜମି ଅଛି, ଦୁଇ ତିନି ଜଣ ଅଛନ୍ତି। ଗୋଚର ଜମି ତିନି ଜଣ ଅଛନ୍ତି, ଦୁଇ ଜଣ ସିଏ ଅଛି, ଆଉ ଜଣେ ଅଛନ୍ତି। ଆଉ ସବୁ ତ ଇରିଗେସନ୍ ଆଉ ଇରିଗେସନ୍ ଅଛି।
ଏଠି ଗୋଚର ତିନି ଜଣ ଅଛନ୍ତି ଗୋଚର ଜମିରେ?
ଦୁଇ ଜଣ ଗୋଚର ଜମି ଅଛି, ଆଉ ସବୁ ଇରିଗେସନ୍।
ଭାବୁଛନ୍ତି କି ସେମିତି ଆକ୍ରୋଶମୂଳକ ରହିଥିଲା ଆପଣଙ୍କ ଉପରେ?
ଆଜ୍ଞା, ଏଇ କଥା ହେଉଛି, କଥା କ'ଣ ନା ସେମାନଙ୍କର କିଛି ହାତ ମୁଠା ପାୱାର ଅଛି, ଯେଉଁଥିପାଇଁ କି ସେମାନେ ଏ କାମ କରିପାରୁଛନ୍ତି। ଶରତଚନ୍ଦ୍ର ମିଶ୍ର ଆମର ସିଏ, ଆଉ ଆମର ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଏଇ ତିନି ଜଣଙ୍କର ପ୍ରେସରଟା ଏ କାମ।
କ'ଣ ହେଲା? ତୁମେ ତ ତହସିଲଦାର ଆଉ ତହସିଲଦାର ତ ମୁଁ କହିଥିଲେ ଯେ ଯେଉଁ ଜାଗା ଭଙ୍ଗା ଯାଇଛି ସେଇ ଜାଗାରେ ରହିବା ପାଇଁ ଏବଂ ସେଇଠି ଘର କରିବା ପାଇଁ। କ'ଣ ସମସ୍ୟା ବର୍ତ୍ତମାନ ପୁଣି ଆଉ କିଛି ସମସ୍ୟା ସୃଷ୍ଟି ହେଲା?
ଆଜ୍ଞା, ତହସିଲ ସାର୍ ସବିତ ସାର୍ ଆମର କହିଥିଲେ ଯେ ଯାଇକିରି ତୁମେ ଯେଉଁଠି ରହିଥିଲ ସେଇ ଜାଗାରେ ରହିବ। ଆର୍ I sir ବି ଆସିକି ଜାଗା ଚିହ୍ନି ଦେଇଗଲେ, କହିଲେ ଯାଇକି ଆପଣ ଏଇଠୁ ଏତିକି ଇଏରେ ରହିବେ। ତେଣୁ ମୁଁ ବି ତ ସାଙ୍ଗେ ସାଙ୍ଗେ କୌଣସି ଜିନିଷ କରିହେବନି, ମୋ ପାଖରେ ବି ଅର୍ଥ ନାହିଁ। ତେଣୁ ଆଗେ କହିଲେ ପାଲ କୁଡ଼ିଆଟି କରିକି ଆଗେ ତୁରନ୍ତ ରୁହନ୍ତୁ। ତେଣୁ ତୁରନ୍ତ ପାଲ କୁଡ଼ିଆ କରିକି ରହିଲୁ। ନିହାତି ଲାଇନ୍ର ଆବଶ୍ୟକ ଏ ଜଙ୍ଗଲ ଜାଗା। ତେଣୁ ଲାଇନ୍ ପାଇଁ କହିଲା ବେଳକୁ ଲାଇନ୍ ପାଇଁ ଶୁଣୁନାହାନ୍ତି। ଆମର ଆଡ଼ିସନାଲ୍ ତହସିଲଦାର ଯେଉଁମାନେ ଅଛନ୍ତି, ଆମର ତହସିଲ ଅଛନ୍ତି, ତାଙ୍କୁ କହିଲା ବେଳକୁ ସେ ସାର୍ଙ୍କୁ ଫୋନ୍ କର, ସେ ସାର୍ କହିବେ କି।
ଆଚ୍ଛା, ବର୍ତ୍ତମାନ ଯେଉଁ ଅନ୍ଧାରରେ ଏମିତି ଅନ୍ଧକାରରେ ରହିଛନ୍ତି, ଚାରିକର ବଣ ଜଙ୍ଗଲ ରହିଛି, ତ ଏ ଘଟଣାରେ ତ ପ୍ରଶାସନ ପୁଣି ସେଇ ଜାଗାକୁ ପଠାଉଛି, ତ ଏଠି ଅନ୍ଧାର ଘେରରେ ପାଲ ଟାଙ୍ଗିକି ଗୋଟେ 4 ବର୍ଷର ପିଲାକୁ ନେଇ ରହିବା କେତେ କଷ୍ଟକର। ବା ଏ ଗୋଟେ ଘଟଣା ଜାଣିଲେଣି ଜିଲ୍ଲାପାଳ କି ଜାଣିଲେଣି?
ଜିଲ୍ଲାପାଳ ଜାଣିନାହାନ୍ତି ଆଜ୍ଞା।
କ'ଣ କେଉଁ କଥା?
ଆଜ୍ଞା, ଏଇ ଯେଉଁ ପାଲ ତଳେ ଆମେ ରହୁଛୁ, ଜିଲ୍ଲାପାଳ ଜାଣିନାହାନ୍ତି, କିନ୍ତୁ କହିଛନ୍ତି ଯେ କି ଯାଅ ସେଇ ଜାଗାରେ ରହିବ ଘର କରିକି ଘରଟା।
ତେବେ ଏ ଘଟଣା ରାଜ୍ୟ ଦେଶରେ ଏହା ହେବ ପ୍ରଥମ ଉଦାହରଣ। ତେବେ ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଇଁ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସବୁବେଳେ ଗରିବ ଅସହାୟଙ୍କୁ ସାମ୍ନାକୁ ଅଣାଯାଉଛି, ଜୁଲୁମ ପରେ ଜୁଲୁମ ଚାଲୁଛି। ବଡ଼ ବଡ଼ିଆ ବାବୁଙ୍କ କଥା ସାମ୍ନାକୁ ଆସୁଛି ସତ, କିନ୍ତୁ ତାହା ଲୁଚି ଯାଉଛି। ଉଦ୍ଦେଶ୍ୟମୂଳକ ଭାବେ ଭଙ୍ଗା ଯାଇଛି ଘର। ଜିଲ୍ଲାପାଳଙ୍କୁ ଫସାଇବାକୁ ଏହା ପୁରାପୁରି ଉଦ୍ୟମ ନୁହେଁ ତ? ତେବେ ଏଭଳି ସମ୍ବେଦନ ଘଟଣାରେ ବୁଦ୍ଧିଜୀବୀ ରଖିଛନ୍ତି ପ୍ରତିକ୍ରିୟା। ଶୁଣନ୍ତୁ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଯାହା ଏଠି ଡେରାବିଶର ଇଏ ଦଳିତ ଲୋକର ଘର ଭାଙ୍ଗିବା ବା ତାକୁ ବେସାହାରା କରିବା, ସେଥିରେ ଜିଲ୍ଲା ପ୍ରଶାସନ ବା ସବ୍ କଲେକ୍ଟର, ତହସିଲଦାର ବା ଆଡ଼ିସନାଲ ତହସିଲଦାର ଯେଉଁଭଳି ଭାବରେ ଅମାନବୀୟ ଘଟଣା ଘଟାଉଛନ୍ତି, ଆମେ ଅପେକ୍ଷା କରିଛୁ। ଦଳିତ ସମାଜ ମଧ୍ୟ ଇଏ କେସ୍ ଉପରେ ନଜର ରଖିଛି ଯେ ତହସିଲଦାର କ'ଣ କରୁଛନ୍ତି, ସେ ଲୋକକୁ କେଉଁଭଳି ଭାବରେ ପୁଣି ଥଇଥାନ କରୁଛନ୍ତି ବା ନ୍ୟାୟ ଦେଉଛନ୍ତି। ଯଦି ନଦେଲେ ଆମେ ଶେଷରେ ବାଧ୍ୟ ହୋଇକି ସେ ଲୋକକୁ ନେଇ ତହସିଲଦାରଙ୍କ ସରକାରୀ ବାସଭବନରେ ରଖିବା ପାଇଁ ଆମେ ବାଧ୍ୟ ହେବୁ।
ଜଣେ ଗୋଟିଏ ପ୍ଲଟ୍ର ଏଭିକ୍ସନ୍ ହୁଏ, ସେତେବେଳେ ସେ ପ୍ଲଟ୍ରେ ଯାହା ଥିବ, ଯେତେ ଥିବ, ସମସ୍ତେ ଏଭିକ୍ସନ୍ ହେବେ। ଆଉ ଗୋଟେ କଥା କହୁଛି, ଏଭିକ୍ସନ୍ଟା ଏ ଯେଉଁ ରାସ୍ତା କଡ଼ରେ ଦୋକାନ ଘର କି ଆଉ କ'ଣ ଏଭିକ୍ସନ୍ ହେଉଛି, ସେ ରାସ୍ତା କଡ଼ରେ ଯେତେ ଘର ଥିବ, ଯେତେ ଦୋକାନ ଥିବ, ଯେତେ ଅସ୍ଥାୟୀ ସେଡ଼୍ ଥିବ, ସବୁକୁ ଏଭିକ୍ସନ୍ କରାଯାଏ। କୁହାଯିବ ନାହିଁ ଯେ ଯେଉଁ ଗୋଟିଏ ଏଭିକ୍ସନ୍ ପାଇଁ ଜଣେ, କାରଣ ଏଭିକ୍ସନ୍ ପାଇଁ ଗୋଟେ ଥାନା ଯାଏ, ପୋଲିସ ଯାଆନ୍ତି, ସରକାରୀ ଦପ୍ତରରୁ ଅଫିସରମାନେ ଯାଆନ୍ତି, କିରାନୀମାନେ ଯାଆନ୍ତି। ତେଣୁ ଏତେ ଜିନିଷ ଯେତେବେଳେ ଆରାଇ ଯାଉଛନ୍ତି, ଏତେ ଆସେସ୍ ମାନେ ଯୋଗାଡ଼ ହେଉଛନ୍ତି, ସେତେବେଳେ ଗୋଟେ ବଡ଼ ଜିନିଷ ଆଚିଭମେଣ୍ଟ କରିବା କଥା, ସେ ଅଞ୍ଚଳରେ ଯେତେ ଏଭିକ୍ସନ୍ ଅଛି ତାକୁ ସବୁ ଭାଙ୍ଗିବା। ଆଉ ତା ନ କରିକି ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଲାଗି କାହାକୁ ଚାପ ସୃଷ୍ଟି କରାଯାଇ ଜବରଦସ୍ତି ଭଙ୍ଗାରୁଜା କରାଯାଉ, ତାହେଲେ ସେଇଟା ସାମାଜିକ ନ୍ୟାୟ ନୁହଁ।
ରବାସ କରୁଥିଲେ, କିନ୍ତୁ ଆମେ ତାକୁ ପଟ୍ଟା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତ ବର୍ଷ ଠାରୁ କିଛି ପଟ୍ଟା ମଧ୍ୟ ଦିଆଯାଇଛି। ଯେଉଁମାନେ ସବୁ ରହିଥିଲେ ଗୋଚର ଜମିରେ, ତାଙ୍କୁ ବି ଅଲଗା ଜାଗାରେ ପଟ୍ଟା ଦିଆଯାଇଛି। ଏମାନେ ଯଦି ସେଇ ବାବଦରେ ଆପ୍ଲାଏ କରିଥାନ୍ତେ ତହସିଲରେ, ତାହେଲେ ତାଙ୍କୁ ବି ମିଳିଥାନ୍ତା।
କିନ୍ତୁ ଇଏ ଯେତେ ଦିନ ରହିଛନ୍ତି, 2015ରୁ ପାଉତି କାଟି ଆସୁଛନ୍ତି, ତ ସେ ସ୍ଥାନରେ ଯେତେବେଳେ ଅନ୍ୟ ଗୁଡ଼ିଏ ଅନେକ ଦୋକାନ ରହିଛି, ଅନେକ ଘର ବି ରହିଛି, ତ ଏ ଘଟଣା ସମ୍ପର୍କରେ କେବଳ ଜଣଙ୍କ ଉପରେ ଆକ୍ସନ୍ ନେବାଟା ବା ସିଧାସଳଖ ଯାଇକି ଘର ଭାଙ୍ଗିଦେବା, ଘରେ ସେମାନେ ଅନୁପସ୍ଥିତ ଥିଲେ, ବର୍ତ୍ତମାନ ତାଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ, ଏଥିପାଇଁ ଯେହେତୁ ସେ ସବୁ ଦୋକାନରୁ ଚଳୁଥିଲେ, ତ ଦୋକାନରେ ହିଁ ଥିଲା, ତ ବର୍ତ୍ତମାନ ସେ ବଞ୍ଚିବେ କେମିତି, ରହିବେ କେମିତି?
ଦେଖନ୍ତୁ, ପ୍ରଶାସନ ତା ଉପରେ ଯାହା ହସ୍ତକ୍ଷେପ କରିବ, ଆମର ସେ ବାବଦରେ କିଛି କହିବାର ନାହିଁ। ଯଦି ପ୍ରଶାସନ ଚାହିଁବ ତାଙ୍କୁ କେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇଦେବା ପାଇଁ ତା'ର ହସ୍ତକ୍ଷେପ କରିବ, ସେ ବି ଭଲ ହେବ। କିନ୍ତୁ ବେସାହାରା ହେଇକି ରହିବା ଏଇଟା ଆଦୌ ଠିକ୍ ନୁହେଁ।
କାହିଁକିନା ଆପଣ ବି ଶାସକ ଦଳରେ ଅଛନ୍ତି, ନେତା ରହିଛନ୍ତି, ତ ଗୋଟେ ପଟେ ସରକାର କହୁଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେହେତୁ କରୋନା ଏକ ମହାମାରୀ, ତ ଏ ସମୟରେ ଯେତେବେଳେ ଘରେ ରୁହନ୍ତୁ ସରକାର କହୁଛନ୍ତି, ତ ଶାସକ ଦଳ ହିସାବରେ ଆପଣ କ'ଣ ରଖିବେ ଯେ ସେ ବର୍ତ୍ତମାନ ଘରେ କେଉଁଠୁ ପାଇବେ, କେମିତି ରହିବେ?
ଦେଖନ୍ତୁ, ସେ ଜିଲ୍ଲାପାଳଙ୍କୁ ଭେଟନ୍ତୁ ଏବଂ ତହସିଲଦାରଙ୍କୁ ମଧ୍ୟ ଭେଟନ୍ତୁ। ଦୁଇ ଜଣଙ୍କୁ ଭେଟିଲେ ସେ ପ୍ରୋବ୍ଲେମର ସଲ୍ଭ ହେବ। ଯାହା ଆମର ବିଗତ ଦିନରେ ଦିଆଯାଇଛି, ଯେଉଁମାନେ ସବୁ ଜମି ପଟ୍ଟା ନାହିଁ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଇଏ ବ୍ୟକ୍ତି ଯଦି ଯାଇକି ତହସିଲଦାର
ତହସିଲଦାରଙ୍କୁ ଆଜ୍ଞା ସେ ପ୍ରଥମେ ଦୋଷୀ କରାଇଛନ୍ତି। ତହସିଲଦାର, ଅତିରିକ୍ତ ତହସିଲଦାର ଦୁଇ ଜଣ ମିଶିକିରି ଏ ଘଟଣା ଘଟାଇଛନ୍ତି। କାରଣ ଗତ କିଛି ଦିନ ତଳେ ଯେତେବେଳେ ସେ ନୋଟିସ୍ କି ତହସିଲଦାରଙ୍କୁ ଦେଖାଗଲା, ତ ତହସିଲଦାର କହିଲେ ନା, ଏ ଅସମ୍ଭବ କଥା, ଗୋଟାଏ ଘରକୁ କେବେ ଭଙ୍ଗା ଯାଇପାରିବ ନାହିଁ। ଆଉ ପ୍ରଥମେ
ଦେଖନ୍ତୁ, ନିୟମ ଅନୁସାରେ ଯାହା ରହିଛି, ସେ ତହସିଲଦାର ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କି ADM ହୁଅନ୍ତୁ, ସେମାନେ ନିୟମକୁ ବାହାରେ କିଏ କେହି କାମ କରିପାରିବ ନାହିଁ। ଯଦି ନିୟମ ଅନୁସାରେ ସେମାନେ ଜାଗାରେ ବସିଥିବେ, ତାଙ୍କୁ ତାହେଲେ ବାହାର କରିଦିଆଯିବ।
ତ ଏ ନେଇକି ଜଣଙ୍କୁ କରାଗଲା କାହିଁକି, ଆଉ 15 ଜଣଙ୍କୁ କାହିଁକି କରାଗଲାନି?
ନୋଟିଫିକେସନ୍ ସେ କଥା ତହସିଲଦାରଙ୍କୁ ପଚାରିବେ, ସେ କାହାକୁ ନୋଟିଫିକେସନ୍ କରିଛନ୍ତି କି କାହାକୁ ନୋଟିଫିକେସନ୍ କରିବେ, ତାପରେ ସେମାନେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବେ।
ତ ଏମିତି କ'ଣ ରହିଛି ଗାଇଡ଼ଲାଇନ୍, ଯାହାକୁ ଉଚ୍ଛେଦ କରାଯାଉଛି ତାର ରହିବାର ବ୍ୟବସ୍ଥା ଯଦି କରାଯାଉନି, ତାଙ୍କୁ ଉଚ୍ଛେଦ କେମିତି କରିଦିଆଯାଉଛି? ଯାହା ଗାଇଡ଼ଲାଇନ୍ ବା ସରକାର କହିଛନ୍ତି ପ୍ରଥମେ ଥଇଥାନ ପରେ ଉଚ୍ଛେଦ।
ତ ଏଠି
ମାନ୍ୟବର ଜିଲ୍ଲାପାଳଙ୍କୁ ପଚାରିବେ ସେ।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।